ଓଡ଼ିଶା ଛୁଇଁଛି ପହିଲି ଶୀତ। ଶୀତ ସହିତ ଦୃଶ୍ୟମାନ ହେଉଛି ଘନ କୁହୁଡ଼ି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମିଛି ତାପମାତ୍ରା। 24 ଘଣ୍ଟାରେ 6 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଶୁଖିଲା ପାଗ ରହିବ। ମେଘମୁକ୍ତ ଆକାଶ ସହିତ ରାଜ୍ୟରେ ପହିଲି ଶୀତ ଅନୁଭୂତ ହେବ। ତେବେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀ, କୋରାପୁଟ ଏବଂ ଦାରିଙ୍ଗିବାଡ଼ିରେ 14 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। କିରେଇରେ 14.4 ଡିଗ୍ରୀ ଏବଂ ସେମିଳିଗୁଡ଼ାରେ 15 ଡିଗ୍ରୀ ତାପମାତ୍ରା ହୋଇଛି। ସେହିଭଳି ଅନୁଗୁଳ, ଭବାନୀପାଟଣା, କେଉଁଝର, ସୋନପୁର, ନବରଙ୍ଗପୁର ଏବଂ ରାଉରକେଲାରେ ବି ଶୀତ ଅନୁଭୂତ ହୋଇଛି। ଏଥିସହିତ ଉପକୂଳ ଓଡ଼ିଶାରେ ବି ସନ୍ଧ୍ୟା ଏବଂ ସକାଳେ ସାମାନ୍ୟ ଶୀତ ଅନୁଭବ କରୁଛନ୍ତି ଲୋକେ। ଶୀତ ସହିତ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। କୋରାପୁଟରେ 50 ମିଟର ଦୃଶ୍ୟମାନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଚାନ୍ଦବାଲିରେ 100 ମିଟର ଦୃଶ୍ୟମାନ ଦୂରତା ରହିଛି। ଏଭଳି ପାଗ ଆସନ୍ତା 4 ଦିନ ଯାଏଁ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରେ ପାଗରେ ପରିବର୍ତ୍ତନ ହେବ। ବଙ୍ଗୋପସାଗରରୁ ଓଡ଼ିଶାକୁ ପୂର୍ବ ଦିଗରୁ ତରଙ୍ଗାୟିତ ଶୁଷ୍କ ପବନ ପ୍ରବାହ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 1 ନଭେମ୍ବରରୁ 3 ନଭେମ୍ବର ଯାଏଁ ବର୍ଷା ହେବ ବୋଲି ଆକଳନ କରାଯାଇଛି।
ବର୍ତ୍ତମାନ ଯଦି ଦେଖିବା, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ଆଗାମୀ 4 ଦିନ ଯାଏଁ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। କିନ୍ତୁ ଡେ 5 ଅର୍ଥାତ୍ 1 ତାରିଖ ଠାରୁ ଗୋଟେ ପୂର୍ବାଳି ତରଙ୍ଗ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ଯାହା ପ୍ରଭାବରେ ପୂର୍ବ ଦିଗରୁ ତରଙ୍ଗାୟିତ ଯେଉଁ ରହୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟର ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ଯେଉଁ ପୂର୍ବାଳି ତରଙ୍ଗ ରହୁଛି, ବଙ୍ଗୋପସାଗର ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 1ରୁ 3 ତାରିଖ ଯାଏଁ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଯେଉଁଟାକି ପ୍ରଭାବରେ ଆମେ ଖାସ କରି ଯଦି ଦେଖିବା, ଯେଉଁ 1 ତାରିଖ ବେଳକୁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।